ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଆପଣଙ୍କୁ ଯାହାକି ଖୁସି ଖବର, ଯାହାକି ଆପଣ ଜାଣିଥିବେ ପିଏମ୍ କିଷାନ ଯେଉଁମାନେ ବଞ୍ଚିତ ଥିଲେ, ଯେଉଁମାନେ ବର୍ତ୍ତମାନ ସିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଯାହାକି ଖୁସି ଖବର ଆଣି। ଆପଣ ଜାଣିଥିବେ ପିଏମ୍ କିଷାନ ବର୍ତ୍ତମାନ ପାଇଁ ଟୋଟାଲ୍ ଉପରେ 2019ରୁ 2026 ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ୍ ଉପରେ 18ଟା କିସ୍ତିରେ 36,000 ଟଙ୍କା, ଯାହାକି ମୋଟ ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହେବ। କାରଣ ଆପଣ ଜାଣିଥିବେ ସିଏ ପିଏମ୍ କିଷାନ 2019ରୁ 2024 ମଧ୍ୟରେ 18ଟା ଇନଷ୍ଟଲମେଣ୍ଟ, 18ଟା ଇନଷ୍ଟଲମେଣ୍ଟ ଜାଣିଥିବେ, ଗୋଟିଏ ଇନଷ୍ଟଲମେଣ୍ଟର ଯାହାକି 2000 ଟଙ୍କା, ଯାହାକି ପ୍ରତି 4 ମାସରେ ଆସୁଛି ପିଏମ୍ କିଷାନ ତରଫରୁ। ଆପଣଙ୍କୁ ଗୋଟିଏ ଇନଷ୍ଟଲମେଣ୍ଟ ହିସାବରେ ଦେଖାଗଲେ ଆପଣଙ୍କର 18ଟା ଇନଷ୍ଟଲମେଣ୍ଟ, 18 ଦୁନେ 36,000 ଆପଣଙ୍କ ଖାତାକୁ ଆସିବ, ଯେଉଁମାନଙ୍କର ପିଏମ୍ କିଷାନ ବର୍ତ୍ତମାନ ପାଇଁ ରେଜିଷ୍ଟ୍ରେସନ୍ ହେଇନି। ଆପଣ ଯଦି ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇନି, ଆପଣଙ୍କ ମନ ଡାଉଟ୍ ଆସୁଥିବ ଆପଣଙ୍କର ହେଇପାରିବ କି ନାହିଁ। ସେଥିପାଇଁ ଆପଣଙ୍କର ଆକାଉଣ୍ଟ ନମ୍ବର ବା ଆପଣଙ୍କର ଆଧାରରେ, ଆଧାର ସହିତ ଆକାଉଣ୍ଟ ନମ୍ବର ଲିଙ୍କ କରିନିଅନ୍ତୁ। ତା ସହିତ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନର ସମସ୍ତ କିସ୍ତିଟା ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଯଦି ପିଏମ୍ କିଷାନ ବଞ୍ଚିତ ଅଛନ୍ତି, ତାହେଲେ ଆପଣ ବର୍ତ୍ତମାନ ପାଇଁ ଆପଣ ପିଏମ୍ କିଷାନ ତିନୋଟି ଅପସନ୍ ଅଛି। ଗୋଟେ ହେଉଛି ଲ୍ୟାଣ୍ଡ ସିଡ଼ିଂ, ଗୋଟେ ହେଉଛି eKYC, ଆଉ ଗୋଟେ ହେଉଛି ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ବା ଆଧାର ସିଡ଼ିଂ। ଆଧାର ସିଡ଼ିଂ ଏଇ ତିନୋଟି ଆପଣ କ୍ଲିୟର କରିଦେଲେ ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନ ସବୁକିଛି ଇନଷ୍ଟଲମେଣ୍ଟ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ପିଏମ୍ କିଷାନ କୌଣସି କିସ୍ତି ଫେଲ୍ଡ ଅଛି ବା କୌଣସି ପେଣ୍ଡିଂ ବା ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ଆପଣ ଖାଲି କୃଷକ ଓଡ଼ିଶା କରିନିଅନ୍ତୁ, ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଦିନ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟଙ୍କର ସବୁ ଯୋଜନା ଆପଣ କେମିତି ଲାଭବାନ ବା ସାମିଲ ହୋଇପାରିବେ ଏଇ ଯୋଜନା ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ସବୁଦିନ ପ୍ରତିଟି ନ୍ୟୁଜ୍ ଆପଣଙ୍କ ସଲ୍ୟୁସନ୍ କହିବ, ଆପଣ କେମିତି କ'ଣ ବେନିଫିଟ୍ ନେଇପାରିବେ। ତା ସହିତ ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ଆପଣ ତୁରନ୍ତ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଯାହାକି ନଭେମ୍ବର ମାସରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇସାରିଲା ପରେ ଆପଣଙ୍କର ପିଏମ୍ କିଷାନ 36,000 ମିଳିଯିବ। ତା ସହିତ ଆପଣଙ୍କର ପିଏମ୍ କିଷାନ ଯାହାକି ପ୍ରତି 4 ମାସରେ 2000 ଟଙ୍କା ଆଉ ସିଏମ୍ କିଷାନ 4000 ଟଙ୍କା, ବର୍ଷକୁ 10,000 ଟଙ୍କା ଗୋଟେ ଚାଷୀକି ମିଳିଯିବ। ତା ସହିତ ଆପଣ ଜାଣିଥିବେ ଭୂମିହୀନମାନଙ୍କର କୌଣସି ବେନିଫିଟ୍ ନାହିଁ, ତାଙ୍କର ଯାହା ଥିଲା ସେତିକ। ଆଉ କିଛି ବି ଆଗକୁ କ'ଣ ଆସିବ ଯଦି ଭୂମିହୀନମାନଙ୍କ ପାଇଁ, କାହିଁକିନା ପିଏମ୍ କିଷାନ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ଭୂମିହୀନମାନଙ୍କୁ ପଇସା ଦିଆଯାଉନାହିଁ। ସେଇଟା ହେଉଛି ବହୁତ ଦୁଃଖ ଖବର। ଏଥିରେ ହେଲେ ଜମି ଯେଉଁମାନଙ୍କର ଅଛି, ସେମାନଙ୍କୁ କୃଷକ ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ଟୋଟାଲ ଉପରେ ପଇସାଟି ମିଳିପାରିବ। ତା ସହିତ ଆପଣଙ୍କର ଯଦି କୌଣସି ସମସ୍ୟା ଅଛି ବା ଗ୍ରିଭାନ୍ସ ଅଛି, ତାହେଲେ ଆପଣ ତୁରନ୍ତ ସିଏମ୍ କିଷାନ ଯାଇକି ଅଫିସିଆଲ ୱେବସାଇଟ୍ରେ ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ନଭେମ୍ବର 8 ତାରିଖ ପୂର୍ବରୁ ଯଦି ଆପଣ ପିଏମ୍ କିଷାନ ବା ସିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯଦି ଜମିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ବା ପିଏମ୍ କିଷାନ ଆପଣଙ୍କୁ 36,000 ଟଙ୍କା ମିଳିପାରିବ। ଆପଣ ସିଏମ୍ କିଷାନ ଅଟୋମେଟିକ୍ ପିଏମ୍ କିଷାନ ଆଟାଚ୍ ହେଇଯିବ। ଆପଣ ବର୍ତ୍ତମାନ ଯଦି ଜମିରେ ଆପଣଙ୍କୁ ସିଏମ୍ କିଷାନ ମିଳୁଛି, ତାହେଲେ ଆପଣ ଖାଲି ପିଏମ୍ କିଷାନ ପାଇଁ କୃଷକ ଓଡ଼ିଶା ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଏତିକ ଅଟୋମେଟିକ୍ ସେ ନଭେମ୍ବର ମାସ ଭିତରେ ଆପଣଙ୍କର ଅଟୋମେଟିକ୍ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ ଓ ଧୀରେ ଧୀରେ ଆପଣଙ୍କ ପିଏମ୍ କିଷାନ ସବୁ କିଛି ଧୀରେ ଧୀରେ ଆପଣଙ୍କ ଖାତାକୁ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ମନରେ ବହୁତ କିଛି ଆସୁଥିବ, ଆପଣଙ୍କର ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ଆପଣଙ୍କର ଆମକୁ ମିଳୁନି। ଆପଣଙ୍କୁ ଯେକୌଣସି ସମସ୍ୟା ଅଛି, ଆପଣ ଆମକୁ କୁହନ୍ତୁ, ଆମେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ବି ଜଣାଇଦେବୁ। ତା ସହିତ ଆମେ ବି ଆମ ଚ୍ୟାନେଲ୍ ତରଫରୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ, ଆପଣ ବି ଦେଖିକି ଆପଣ କେମିତି କ'ଣ କରିବେ ସଲ୍ୟୁସନ୍ ଆମେ କହିଦେବୁ, କରିକି ଆପଣ ବେନିଫିଟ୍ ନେଇପାରିବେ। ଆପଣ ଜାଣିଥିବେ ପିଏମ୍ କିଷାନ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, eKYC no ଅଛି, ତା ଏକା ଆପଣଙ୍କର ଆକାଉଣ୍ଟ ଲିଙ୍କଟା ନୋ ଅଛି, ତିନିଟା ଅପସନ୍ ଅଛି ଷ୍ଟାଟସ୍ରେ ଯେତେବେଳେ ଦେଖୁଥିବେ, ସେ ତିନିଟା ଯଦି ଆପଣ ଗ୍ରୀନ୍ ସିଗ୍ନାଲ୍ ବା ଠିକ୍ ଚିହ୍ନ ନଥିବ, ତାହେଲେ ଆପଣଙ୍କୁ ପଇସାଟି ଆସିପାରିବ ନାହିଁ। ସେଥିପାଇଁ ତିନିଟା ଯାକ କ୍ଲିୟର କରିବାକୁ ପଡ଼ିବ। କ୍ଲିୟର କରିବା ପାଇଁ ଆମେ ଆପଣଙ୍କୁ ତିନିଟା କରିବା ପାଇଁ ପ୍ରଥମ ହେଉଛି ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ, ତାପରେ eKYC, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କରେ କରିପାରିବ, ଫିଙ୍ଗର ପ୍ରିଣ୍ଟ କରିପାରିବ। ଆପଣଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କଟା ଆପଣଙ୍କର ବ୍ୟାଙ୍କରେ କରିପାରିବ, ଯେଉଁଠି ଚାହିଁବେ ଡିବି ଲିଙ୍କ ବା ଆଧାର ସିଡ଼ିଂ କରିପାରିବ। ତା ସହିତ ଆପଣଙ୍କର ଏଇଠି ରହିଲା ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ନ ମୋ ସେବା କେନ୍ଦ୍ର, ନହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅଛି, ଆପଣ ମୋବାଇଲ ମାଧ୍ୟମରେ କୃଷକ ଓଡ଼ିଶା ନିଜର ଜମି ରେକର୍ଡ଼ ଦେଇ କରିପାରିବେ। ଏଇଠୁ ଆମେ ଗୋଟେ ଭୂମିହୀନମାନଙ୍କ ପାଇଁ କିଛି କହୁଛୁ। ଯେଉଁମାନେ ଭୂମିହୀନ ଭୁଲରେ 2019ରୁ 2024 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ତାଙ୍କର ଜମି ଥାଇକି ସେଇମାନଙ୍କର ଆଉ ଥରେ ଭୂମିହୀନର ଜମିକି ଗ୍ରିଭାନ୍ସ ଦେଇକି କୃଷକ ଓଡ଼ିଶା କରିବା, ତାଙ୍କର ଜମିରେ ରେକର୍ଡ଼ ହେଇଯିବ। ସେମାନଙ୍କୁ ବି ପିଏମ୍ କିଷାନ 36,000 ମିଳିପାରିବ, କାରଣ ତାଙ୍କ ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ ମିଳିନି।
ତାକୁ ଧୀରେ ଧୀରେ ପିଏମ୍ କିଷାନ ବି ତାଙ୍କର ଧୀରେ ଧୀରେ ତାଙ୍କର ଖାତାକୁ ଆସିଯିବ। ତା ସହିତ ଆପଣଙ୍କର ଯଦି ସିଏମ୍ କିଷାନ କୌଣସି ଗ୍ରିଭାନ୍ସ ଅଛି କିମ୍ବା କୌଣସି କମ୍ପ୍ଲେନ୍ ଅଛି, ବର୍ତ୍ତମାନ ଆପ୍ଲାଏ ଚାଲୁ ରହୁଛି। ଆପ୍ଲାଏ କରିବା ପାଇଁ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କ ଖାତାକୁ ଆସିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣଙ୍କ ମନ ଡାଉଟ୍ ଆସୁଥିବ, ଆମକୁ ପିଏମ୍ କିଷାନ ସତରେ ମିଳିବ? ଆମ ଚ୍ୟାନେଲ ମାଧ୍ୟମରେ ଆପଣ କମେଣ୍ଟ କରନ୍ତୁ। ଆମେ ବି ପୁନର୍ବାର ଆପଣ ଆମେ ଯାହା କହିନୁ ତା ସଲ୍ୟୁସନ୍ ଆପଣ କରିନିଅନ୍ତୁ। ଆପଣ ଯଦି ବୁଝିପାରୁନାହାନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମେ ଯେପର୍ଯ୍ୟନ୍ତ ଆପଣ ପିଏମ୍ କିଷାନ 36,000 ଯେଉଁମାନେ ନୂଆ ପକାଇବେ, ଯଦି ପାଉନାହାନ୍ତି, ସେମାନଙ୍କର ଆମେ ସଲ୍ୟୁସନ୍ କହିବୁ। ତା ସହିତ ଆପଣଙ୍କର ନୂଆ ପିଏମ୍ କିଷାନ କୌଣସି ରେଜିଷ୍ଟ୍ରେସନ୍ କରନ୍ତୁନି, ଅଟୋମେଟିକ୍ ହେବ। ଖାଲି ସିଏମ୍ କିଷାନ ଯେଉଁମାନେ ପଇସା ପାଉଛନ୍ତି, ଯେଉଁମାନେ ବି ପାଇନାହାନ୍ତି, ବର୍ତ୍ତମାନ ସିଏମ୍ କିଷାନ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ସିଏମ୍ କିଷାନ ପଇସା ପାଉଛନ୍ତି, ସେ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ଅଟୋମେଟିକ୍ ପିଏମ୍ କିଷାନ ଆଡ଼୍ ହେଇଯିବ, 36,000 ଟଙ୍କା ଆପଣଙ୍କୁ ମିଳିଯିବ। ତା ସହିତ ପିଏମ୍ କିଷାନ ବର୍ଷକୁ 6,000, ସିଏମ୍ କିଷାନ ବର୍ଷକୁ 4,000, ମୋଟ ଆପଣଙ୍କୁ 10,000 ଟଙ୍କା ମିଳିଯିବ। ରହୁଛି, ଜୟ ଜଗନ୍ନାଥ।